ଆଜି ଆକ୍ଚୁଆଲି ଆମେ ସ୍କୁଲର 21ତମ ଆନୁଆଲ୍ ଫଙ୍କସନ୍ ଏଠି ସେଲିବ୍ରେଟ୍ କରୁଛୁ, ଯେଉଁଥିରେ କି ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ ଢାଲି ସାର୍ ଯୋଗଦାନ ଦେଇଥିଲେ ଏବଂ ଡିସେମ୍ବର 13, 14, 15ରେ ହେଇଥିବା କମ୍ପିଟିସନ୍ ଗୁଡ଼ାକରେ ଯେଉଁମାନେ ପ୍ରତିଯୋଗୀମାନେ ବିଜୟ ଲାଭ କରିଥିଲେ, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଆଜି କେତେ କ'ଣ ପିଲା କୋଉ କୋଉ କାର୍ଯ୍ୟକ୍ରମ ସବୁ ପାର୍ଟିସିପେଟ୍ କରିଥିଲେ? ସ୍ପେଶାଲି ଛାତ୍ରମାନଙ୍କୁ, ଜେଭିୟର ଛାତ୍ରମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ଆକ୍ଚୁଆଲି ଦେଖନ୍ତୁ, as per CBSE guideline ଆଜିକାଲି ଆପଣଙ୍କର ପାଠ ସହିତ ଏକ୍ସଟ୍ରା କରିକୁଲାର ବି ବହୁତ ଜରୁରୀ, ଯେଉଁଥିପାଇଁ କି ପିଲାମାନଙ୍କର ଥ୍ରୁ ଆଉଟ୍ the year ତ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାନେ ସବୁ ରହୁଛି ସ୍କୁଲ ଲେଭେଲରେ ଏବଂ ସେମାନଙ୍କର ପ୍ରତ୍ୟେକ ବର୍ଷ ଆମେ ଏଇ ଆନୁଆଲ୍ ଫଙ୍କସନ୍ କରୁ, ଯେଉଁଥିରେ କି ସେମାନେ ମାନେ ବହୁତ ଗୁଡ଼ିଏ ଥିମ୍ ବେସ୍ଡ ପ୍ରୋଗ୍ରାମ୍ ସବୁ ଆମର ହୁଏ, ଯେଉଁଥିରେ କି ସୋସିଆଲ ମିଡ଼ିଆକୁ ନେଇକି କି ମୋବାଇଲ ଥିମ୍କୁ ନେଇକି, ଫାର୍ମର ଥିମ୍କୁ ନେଇକି ଆଜି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ପିଲାମାନେ ପ୍ରସ୍ତୁତ କରିଛନ୍ତି। ତ ଏଇଟା ପାଖାପାଖି 30ଟି ଇଭେଣ୍ଟ ଅଛି।
ଆରମ୍ଭ ହେବ, ନୂଆ ବର୍ଷ ବି ଆସୁଛି, ନୂଆ ସେସନ୍ ହେବ, ତ ଯେଉଁ ଗାର୍ଡ଼ିଆନ୍ ମାନେ ଆପଣଙ୍କୁ ଏତେ ଭରସା ଛାଡ଼ୁଛନ୍ତି, ଆଉ ବହୁତ ଆହୁରି ନୂଆ ପିଲା ଆସିବେ, କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ନୂଆ ବର୍ଷକୁ ସମସ୍ତେ ଆମେ ମିଶିକି ସ୍ୱାଗତ କରିବା ଏବଂ ଆମେ ବି ଚାହିଁବୁ ଯେ ପିଲା କେମିତି ଆହୁରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଉ ପିଲାମାନଙ୍କୁ ଏଇଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ଆମେ ଦେବାକୁ ଚେଷ୍ଟା କରୁଛୁ ଏବଂ ଆଗାମୀ ବର୍ଷରେ ଆମେ 11, 12 ମଧ୍ୟ ଷ୍ଟାର୍ଟ କରୁଛୁ।